ଦୁର୍ଗାପୂଜାରେ ଅପରାଧ ନିୟନ୍ତ୍ରଣ ପାଇଁ ସଜାଗ ହୋଇଉଠିଛି ପୋଲିସ। ଦୁର୍ଗାପୂଜାକୁ ଆଖି ଆଗରେ ରଖି ଅପରାଧୀଙ୍କ ଉପରେ ଲଗାମ ଲଗାଯିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଥିସହ ସେ କହିଛନ୍ତି, ୱାରେଣ୍ଟିକୁ ଗିରଫ କରିବାକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରେକର୍ଡଧାରୀ ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ମିଳିଛି। ଡିଜିପିଙ୍କ ନିର୍ଦ୍ଦେଶ ପରେ ୱାରେଣ୍ଟି ଏବଂ 110 ଅଭିଯୁକ୍ତଙ୍କୁ ସାରା ରାଜ୍ୟରେ ଧରପଗଡ଼ ଆରମ୍ଭ ହୋଇଛି। ସେହିପରି ଛାତ୍ର ସଂସଦ ନିର୍ବାଚନକୁ ଡିଜି ଆରପି ଶର୍ମା ସୂଚନା ଦେଇ କହିଛନ୍ତି, କଲେଜ ଇଲେକ୍ସନ ପାଇଁ ସାରା ରାଜ୍ୟର ପୋଲିସକୁ ହାଇ ଆଲର୍ଟ କରାଯାଇଛି। କ୍ୟାମ୍ପସରେ ଆତଙ୍କ ଖେଳାଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି।
जो ଆଇନ ଅନୁଯାୟୀ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅଥବା ସିଆରପିସିର ଯେଉଁ ପ୍ରୋଭିଜନ୍ସ ଅଛି, ତାଙ୍କ ମଧ୍ୟରେ ଏହି ପ୍ରକାରର ସବୁ ଅପରାଧୀମାନଙ୍କୁ ଚିହ୍ନଟ କରିକିରି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ସବୁ ଏସ୍ପିମାନଙ୍କୁ କୁହାଯାଇଛି। ଏହି କେସ୍ରେ ନିଶ୍ଚିତ ରୂପରେ ଅପରାଧୀମାନେ ଶୀଘ୍ର ଧରାପଡ଼ିବେ। ପୁଲିସ ପୁରା ଆଲର୍ଟ ହେଇକରି ସବୁଆଡ଼େ ତାଙ୍କର କାର୍ଯ୍ୟ କରୁଛି। ବହୁତ ଜାଗାରେ ଓଡ୍ ଆୱାର୍ସରେ କିଏ ପିଲାମାନେ ଯାଇକରି ଗୋଟେ ହାଇ ପାୱାର କ୍ରେକର ଗୋଟେ ଫୁଟାଇ ଦେଉଛନ୍ତି, ସେଟା ଖାଲି ଗୋଟେ ଡର ପୈଦା କରିବା ପାଇଁ। ପରନ୍ତୁ ପୁଲିସ ଏହି ପ୍ରକାରର ଲୋକଙ୍କ ମଧ୍ୟରେ କେସ୍ ତାଙ୍କ ବିରୁଦ୍ଧରେ କରିକିରି ଆମେ।